ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ। କୁକୁଡ଼ାଖଣ୍ତି ବ୍ଲକ ସ୍ତରୀୟ କୁଇଜ୍ ପ୍ରତିଯୋଗିତା 2024-2025। ଗୋଷ୍ଠୀ ଶିକ୍ଷା ଆନୁକୂଲ୍ୟରେ ଛାତ୍ରଛାତ୍ରୀଙ୍କର ବୈଜ୍ଞାନିକ ଓ ଆବିଷ୍କାର ମନୋବୃତ୍ତିକୁ ଉତ୍ସାହିତ କରିବା ପାଇଁ ଉଦ୍ଦିଷ୍ଟ ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ସମ୍ପର୍କିତ ବ୍ଲକସ୍ତରୀୟ କୁଇଜ୍ ପ୍ରତିଯୋଗିତା ଜଗଦଲପୁର ଉନ୍ନୀତ ଉଚ୍ଚ ଉଚ୍ଚ ବିଦ୍ୟାଳୟ ପରିସର ମଧ୍ୟରେ ଆୟୋଜିତ ହୋଇଯାଇଛି। ଏହି ସଭାରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ସନ୍ତୋଷ କୁମାର ମହାପାତ୍ରଙ୍କ ସଭାପତିତ୍ୱ କରିଥିବା ବେଳେ ଏଥିରେ ବ୍ଲକ ଅଧ୍ୟକ୍ଷ ଦାୟିତ୍ୱ ଥିବା ଉପାଧ୍ୟକ୍ଷା ବିଷ୍ଣୁପ୍ରିୟା ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ସ୍ଥାନୀୟ ସରପଞ୍ଚ କ୍ରାନ୍ତି କୁମାରୀ ଦେବୀ ମୁଖ୍ୟବକ୍ତା ଭାବେ ଯୋଗଦେଇ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଉପରେ ଆଲୋକପାତ କରିଥିଲେ। ଏଥିରେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟା ଭାରତୀ ନାୟକ, ସ୍ଥାନୀୟ ସମିତି ସଭ୍ୟ ବି ରବୀନ୍ଦ୍ରନାଥ ପାତ୍ର, ଏବିଇଓ ସୌରୀଶଙ୍କର ବେହେରା, ଏବିଇଓ ସୀମାଞ୍ଚଳ କାର୍ଜୀ, ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ଗୀତାଞ୍ଜଳି ପଣ୍ଡା ପ୍ରମୁଖ ମଞ୍ଚାସୀନ ଥିଲେ। ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ କାର୍ଯ୍ୟକ୍ରମଟିର ସଂଯୋଜନା କରିଥିବା ବେଳେ ହେମନ୍ତ କୁମାର ସେଠୀ ଓ ମଧୁସ୍ମିତା ପାତ୍ର, ସମସ୍ତ ସିଆରସିସି, ବ୍ଲକ ଶିକ୍ଷା କାର୍ଯ୍ୟାଳୟର କର୍ମଚାରୀ ମଞ୍ଚ ଦାୟିତ୍ୱ ନିର୍ବାହ କରିଥିଲେ। ଏଥିରେ ତିନୋଟି ଗ୍ରୁପ ସବ୍ ଜୁନିୟର, ଜୁନିୟର ଓ ସିନିୟର ବିଭାଗରେ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସମଗ୍ର ବ୍ଲକ ଜଣ ଛାତ୍ରଛାତ୍ରୀ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଉଦଯାପନୀ ଉତ୍ସବରେ ସବ୍ ଜୁନିୟର ଦଳର ବଳରାମପଲ୍ଲୀ ପ୍ରାଥମିକ ବିଦ୍ୟାଳୟ ଘରବିଡି ରୋଜି ପ୍ରଥମ ସ୍ଥାନ ପାଇଛନ୍ତି। ଗୁରୁଣ୍ଠି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଅଭୟ ନାୟକ ଦ୍ୱିତୀୟ, ବାଘଲଟି ଉନ୍ନୀତ ଉଚ୍ଚ ବିଦ୍ୟାଳୟ ଶ୍ରୀ କୁମାରୀ ଗୟାଡ଼ ତୃତୀୟ, ଜୁନିୟର ଦଳର କୁକୁଡ଼ାଖଣ୍ତି ନୋଡାଲ ଉଚ୍ଚ ବିଦ୍ୟାଳୟ ଶିବ ଶଙ୍କର ସାମଲ ପ୍ରଥମ, ହୁଗୁଳାପଟ୍ଟା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଗଣପତି ସ୍ୱାଇଁ ଦ୍ୱିତୀୟ, ଗୁଣ୍ଟବନ୍ଦ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଆକାଂକ୍ଷା ଚୌଧୁରୀ ତୃତୀୟ, ସିନିୟର ଦଳର ଲାଠି ଉତ୍କଳ ଉଚ୍ଚ ବିଦ୍ୟାଳୟ ବାଦଲ ବେହେରା ପ୍ରଥମ, ହୁଗୁଳାପଟ୍ଟା କୃଷକ ଉଚ୍ଚ ବିଦ୍ୟାଳୟ ପ୍ରିୟା ସାହୁ ଦ୍ୱିତୀୟ, ଏସକେଏସ୍ ଉଚ୍ଚ ବିଦ୍ୟାଳୟ ଅମୃତା ବିଷୋୟୀ ତୃତୀୟ ସ୍ଥାନ ପାଇଛନ୍ତି। କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଗୋଷ୍ଠୀ ସମ୍ବଳ ଶିକ୍ଷକ ଏମ୍ ଡମ୍ବୁରୁ ଦୋରା, ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ସଭାପତି ସାରଥୀ ପାତ୍ର, ଶିକ୍ଷକ ଭବାନୀ ଶଙ୍କର ପଟ୍ଟନାୟକ ଓ ଉନ୍ନୀତ ଉଚ୍ଚ ବିଦ୍ୟାଳୟର ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। ପରିଶେଷରେ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ଧନ୍ୟବାଦ ଅର୍ପଣ କରିଥିଲେ। କୁକୁଡ଼ାଖଣ୍ତିରୁ ପି କୃଷ୍ଣମୂର୍ତ୍ତି ରିପୋର୍ଟ।
ସ୍ୱାଗତମ୍ ସୁସ୍ୱାଗତମ୍, ଆଜି ଆସିଛି ଶୁଭ ଦିନ।
ପରିଚୟ ପ୍ରଦାନ କରନ୍ତୁ, ସେୟା ହିଁ ହେଉଛି ଶିକ୍ଷକମାନଙ୍କର ଗୋଟେ କର୍ତ୍ତବ୍ୟ। ଆଜି ଆମକୁ ଗୋଟେ ଭଲ କୃତି ଷ୍ଟୁଡେଣ୍ଟ ଦେବେ, କିନ୍ତୁ
ଆମେ ଯାହା ବି ଚ୍ୟାଲେଞ୍ଜ କିମ୍ବା ଯାହା ବି ଟାସ୍କ ମ୍ୟାଡ଼ାମଙ୍କ ଆଗରେ ରଖୁ, ସେ ନ ଡରିକିରି ସିଙ୍ଗଲ ଆଟେମ୍ପ୍ଟରେ ୟେସ୍ କୁହନ୍ତି ଆଉ ତାକୁ ସକ୍ସେସଫୁଲି ସେଇ ଜିନିଷକୁ ଅର୍ଗାନାଇଜ କରନ୍ତି। ନାହାନ୍ତି, ଯେଉଁ ପର୍ଯ୍ୟନ୍ତ ଆପଣ ନିଜକୁ ସେତିକି ଡେଭଲପ୍ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ କେବେ ବି ଲାଇଫରେ ସକ୍ସେସ୍ ହେଇପାରିବେ।
ଆମର ଜଗଦଲପୁର ଗ୍ରାମ ପଞ୍ଚାୟତରେ କରିଥିବା ଯୋଗୁଁ ମୁଁ ଅଶେଷ ବିଶେଷ ଧନ୍ୟବାଦ ଆମର ବ୍ଲକ ସ୍ତରୀୟ ଟିମ୍, ଏଜୁକେସନାଲ ସାର୍ଙ୍କୁ ବହୁତ ଧନ୍ୟବାଦ ଜଣାଉଛି ଏବଂ ଆମ ଗ୍ରାମକୁ ସ୍ୱାଗତ ଜଣାଉଛି ଏବଂ ମଞ୍ଚାସୀନ ଥିବା ସମସ୍ତ ଅତିଥିବୃନ୍ଦ, ଜଣ ଜଣଙ୍କ ନାଁ ନେଲେ ଟାଇମ୍ ବି ହେଉଛି, ସେଥିପାଇଁ ସମସ୍ତ। ଏଜୁକେସନ୍ ଗୋଟେ ଏମିତି ଜିନିଷ, education is one thing no one can take away from you. ସବୁ ଆମ ପାଖରୁ ଚାହିଁଲେ କିଏ ବି ଜଣେ ନେଇପାରିବ ୟା ଦୂରେଇ ପାରିବ, କିନ୍ତୁ ଏଜୁକେସନ୍ ଗୋଟେ ଏମିତି ଜିନିଷ ଯେଉଁଟାକି ଆମ ପାଖରୁ କିଏ ବି ନେଇପାରିବ, ଚେଷ୍ଟା କଲେ ବି ନେଇପାରିବ। ସେଥିପାଇଁ ଆମର ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନରେ ଯେଉଁ କୁଇଜ୍ କମ୍ପିଟିସନ୍ ଆଜି କରାଯାଉଛି, ଆମର ପଞ୍ଚାୟତର ହାଇସ୍କୁଲର ସମସ୍ତ team, especially our empowered lady HM ma'am, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏତେ ବଡ଼ ପ୍ରୋଗ୍ରାମ, ବ୍ଲକ ସ୍ତରୀୟ ପ୍ରୋଗ୍ରାମ କରିବା ପାଇଁ ନିଜେ ଯେତିକି ସ୍କିଲ୍ ଦେଖେଇ ଆଗକୁ ଆସିକି ଏ ପ୍ରୋଗ୍ରାମ ଅର୍ଗାନାଇଜ କରିଛନ୍ତି। ଆକ୍ଚୁଆଲି କହିବାଟା ସହଜ, କରିବାଟା କେତେ କଷ୍ଟ ଯିଏ କରୁଛି ସେ ଜାଣୁଛି। ସେଥିପାଇଁ ଗୋଟେ ଟିମ୍ ସ୍ପିରିଟ୍ ନେଇକି ତାଙ୍କେ ଯେଉଁ ଆଜିର ଆରେଞ୍ଜମେଣ୍ଟ, ଆସିବା ଗେଷ୍ଟ ମାନେ ଅନ୍ୟ ସବୁ ସ୍କୁଲରୁ ଯେତିକି ଆମ ବ୍ଲକରେ ଅଛନ୍ତି, ସବୁ ସ୍କୁଲରୁ ଆସିଛନ୍ତି, HM ହୁଅନ୍ତୁ ନହେଲେ ଟିଚର ହୁଅନ୍ତୁ, ଯାହା ବି ହୁଅନ୍ତୁ, ତାଙ୍କୁ ମାନେ ସ୍ୱାଗତ ଜଣେଇକି ସମଥିଙ୍ଗ ଆରେଞ୍ଜ କରିଛନ୍ତି। That ବି ବହୁତ ମାନେ ବହୁତ ଭଲ ଲାଗୁଛି ଯେ ଆମ ଗାଁ ଗୋଟେ ଏଲିଜିବଲ୍ ହେଲା ଗୋଟେ ବ୍ଲକ ସ୍ତରୀୟ ଗୋଟେ ମେଳା ୟା ଆମର ବ୍ଲକ ସ୍ତରୀୟ କୁଇଜ୍ କମ୍ପିଟିସନ୍ କରିବା ପାଇଁ। ଆଗାମୀ ଭବିଷ୍ୟତରେ ବି ମୁଁ ଏକ୍ସପେକ୍ଟ କରୁଛି not only for quiz competition, extra curricular activities ରେ ବି ଅଧିକ ଛାତ୍ରଛାତ୍ରୀ ଅଛନ୍ତି, ସେମିତି ବି କିଛି କମ୍ପିଟିସନ୍ କରାଯାଉ। ଖାଲି ପାଠ ପାଠ ପାଠ, ସମସ୍ତେ ତ ବୋର୍ ହୁଅ, କାରଣ ମୁଁ ବି ଗୋଟେ ଷ୍ଟୁଡେଣ୍ଟ ୟା ଟିଚର। ସେଫଲି ଯିବା ପାଇଁ ବି କହୁଛୁ। ଟାଇମଲି କେମିତି ପ୍ରୋଗ୍ରାମ ସରିବ, ସମସ୍ତେ ନିଜେ ସେଫଲି ଯେମିତି ଯିବେ, ପିଲାମାନଙ୍କୁ କୌଣସି ପ୍ରକାର ଅସୁବିଧା ହେବନି। ଯଦି ବି କୌଣସି ପ୍ରକାର ହେଲ୍ପ ଦରକାର ପଡ଼ୁଛି, we are always here to help you, ma'am. So thank you so much ମୋତେ ଆଜି ଏଇଠି ଡାକିକି ସମ୍ବର୍ଦ୍ଧନା କରିବା ଲାଗି। Thank you so so much. ଆଜି ଆକ୍ଚୁଆଲି ଆମର ପଞ୍ଚାୟତରେ ବି ମିଟିଂ ଅଛି, ସେଥିପାଇଁ ଏକ୍ସକ୍ୟୁଜ୍, ଆମେ ଅଧାରୁ ଯାଉଛୁ। ଆଉ ଆଗାମୀ ପର୍ଯ୍ୟାୟରେ ଯେମିତି କାର୍ଯ୍ୟକ୍ରମ ସୁରୁଖୁରୁରେ ଚଳିବ, ସେଥିପାଇଁ ବୋଲି ମୋର ସମସ୍ତଙ୍କୁ ରିକ୍ୱେଷ୍ଟ, ଯେମିତି ଶାନ୍ତି ଶୃଙ୍ଖଳା ବଜାୟ ରଖିବା, ସମସ୍ତେ କେମିତି ଆମେ ସକ୍ସେସଫୁଲି ପ୍ରୋଗ୍ରାମକୁ କରେଇ ପାରିବା। Thank you so much.
ଧନ୍ୟବାଦ ମ୍ୟାଡ଼ାମ।
ପଞ୍ଚାୟତରୁ ଆସିଥିବା ସମସ୍ତ ସ୍କୁଲର ମୋର ଶିକ୍ଷକ ଶିକ୍ଷୟତ୍ରୀମାନଙ୍କୁ ମୁଁ ଧନ୍ୟବାଦ ବି ଦେଉଛି। ଆମର ତ ଅତି ସୁନ୍ଦର ଭାବେ, ଅତି ପ୍ରାଞ୍ଜଳ ଭାବେ ବି ଆମର ସରପଞ୍ଚ ମ୍ୟାଡ଼ାମ, ଆପଣ ଜିଲ୍ଲା ପରିଷଦ ମ୍ୟାଡ଼ାମ ଅତି ପ୍ରାଞ୍ଜଳ ଭାବେ ବୁଝେଇ ବି ଦେଲେଣି। ଆଉ ମୁଁ ଅଧିକ କଣ କହିବି, ସମୟ ବି ଆମ ହାତରେ ବହୁତ କମ୍, ଆଉ ବର୍ଷା ବି ଆସିଲାଣି। ଏତେ ସୁନ୍ଦର ଭାବେ ଆୟୋଜିତ ହୋଇଥିବା ପ୍ରୋଗ୍ରାମକୁ ଆଜି ଅତି ସୁରୁଖୁରୁରେ ଆମେ ସାରିବା ପାଇଁ ଆମେ ଆଗକୁ ବି ମୁଁ ବି ସାର୍ଙ୍କୁ ଏଇ ଅଳ୍ପ ସମୟ ଆଗରୁ କହୁଥିଲି। ଆମର ତ ଏଇ ଯୋଉ ଏଇ ପ୍ରୋଗ୍ରାମ ଦ୍ୱାରା ଏଇ ଯୋଉ ଛାତ୍ରଛାତ୍ରୀ ମାନଙ୍କର ଲୋକାୟତକୁ ଆଜି ଏଇ ପ୍ରୋଗ୍ରାମ ଦ୍ୱାରା ଏଇ ପ୍ରୋଗ୍ରାମକୁ ଆୟୋଜିତ କରିଥିବା ଆମର
ସହିତ କଥା ହେବାକୁ ମତେ ଭାରି ଡର ଲାଗିଲା। ଆରେ, ସବୁର ଆନ୍ସର ଜିକେ, ଜିକେ, ଜିକେ।
ଜିକେ ବା ଚାଲିଛି।
ଆଚ୍ଛା।
ଜେନେରାଲ ନଲେଜ ପରୀକ୍ଷା ହଉଛି, ଜେନେରାଲ।
ଆଚ୍ଛା, ବହୁତ ବଢିଆ ଆନ୍ସର ଅଛି।
ହଁ।
ତମେ ଏଠି ଆସିଛ କାହିଁକି?
ଜିକେ ପାଇଁ।
ଆଚ୍ଛା, ଦେଲ ଜିକେ?
ହଁ।
ତମେ ମୋ ମୁଣ୍ଡ ଖରାପ କରିସାରିଲଣି, ବୁଝିଲ?
କାହିଁକି?
କାହିଁକି ନା ମୁଁ ସେତେବେଳଠୁ ଗୋଟିଏ ପରେ ଗୋଟିଏ କୋଶ୍ଚିନ୍ ପଚାରୁଛି, ବାସ୍ ଜିକେ, ଜିକେ, ଜିକେ।
ଜିକେ, ସେଇଟା ମଧ୍ୟ ଜିକେ।
ଇଏ ବାଲା ମତଲବ
ଗୁରୁ କହିଛନ୍ତି।
ଆଚ୍ଛା, ଗୁରୁ କହିଛନ୍ତି ଜିକେ।
ହଁ, ଜିକେ।
ସେ ଗୁରୁ କିଏ ତମର? ସେ ବି ଜିକେ ନା କଣ? ସେ ଗୁରୁ କିଏ? ମୁଁ ଜାଣିବାକୁ ଚାହିଁବି, ଗୁରୁ କିଏ? ଆଚ୍ଛା, ଜିକେ ବନ୍ଦ ହେଲା, ଧନ୍ୟବାଦ।
ଆପଣ ବି ଗୋଟେ ଜିକେ।
ମୁଁ ପୁଣି କଣ ଜିକେ?
ଗୋଲ ଗୋଲ କଥା କହୁଛନ୍ତି।
ମୁଁ ଆଉ କଥା ହେବାକୁ ଚାହେଁନି ଏଇ ପିଲାଟା ସହ। ଭାରି ମୁଣ୍ଡ ଖରାପ କରିସାରିଲାଣି।
ଜିକେ।
ଜିକେ, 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 ମୁଣ୍ଡ। Thank you.
ବର୍ତ୍ତମାନ ରେଜଲ୍ଟ ଘୋଷଣା କରିବାର ସମୟ ଆସିଯାଇଛି, ତେଣୁ ଜିକେ ଘୋଷଣା କରିବା ରେଜଲ୍ଟ।
इससे पहले दोस्तों, पुरस्कार वितरण। आज का ये उत्सव का मूल उद्देश्य है पुरस्कार वितरण। तो पुरस्कार वितरण मतलब मैं अपने छात्रों से कहना चाहूंगी, ये ना समझो सिर्फ हमारे छात्राओं के मन में उत्साह उत्पन्न करना, बल्कि यहाँ पर आए हुए सभी छात्रों, जिन्होंने इस परीक्षा में हिस्सा लिया, जिन्होंने इस माहौल को देखा, सबके हृदय में एक नई उजागर उत्पन्न करना कि हम भी कर सकते हैं, हमसे भी हो सकता है। ये जुनून कभी अपने अंदर से बाहर मत फेंकना कि कोशिश करते रहिए, कभी ना कभी आप मुकाम तक पहुंच सकते हैं। हमारे छात्रों के लिए जोरदार तालियां हो जाए।
ଠାରୁ ମିଛ ଦ୍ୱିଗୁଣ ମୋର, ହେ ଈଶ୍ୱର, ମତେ କ୍ଷମା କର। ଲାଜ ଲାଗେ ଆଜି ଇଚ୍ଛା ମୋରି ବସି, ଲାଜ ଲାଗେ ଆଜି ଇଚ୍ଛା ମୋରି ବସି ପଢ଼ିବାକୁ ନିଜ କାହାଣୀ ମୋର କର ଈଶ୍ୱର।
ଉତ୍କଳ ବିଦ୍ୟାପୀଠ ଉଚ୍ଚ ବିଦ୍ୟାଳୟ ଲାଠି। ତେଣୁ ଲାଠି ପାଇଁ ଜୋରସେ କରତାଳି ହଉ। ଏଇ ସଫଳତା ହାସଲ କରିଛନ୍ତି ମାନେ ଷଷ୍ଠ, ସପ୍ତମ, ଅଷ୍ଟମ ଉଚ୍ଚ ଏଇ ଜୁନିୟରର ଅଷ୍ଟମ ଶ୍ରେଣୀ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କୁକୁଡ଼ାଖଣ୍ଡି, ସେଇ କୁକୁଡ଼ାଖଣ୍ଡିର ଶିବଶଙ୍କର ଏବଂ ତାଙ୍କ ଗାଇଡ ଟିଚର ସିଆରସି ଅନୁରୋଧ କରୁଛୁ, ସେ ମଧ୍ୟ ମଞ୍ଚରେ ଆସି ମଞ୍ଚ ଆସିବେ। ଆମର ବି ପାଳି ଆସିବ। ସିଏ ହଉଛନ୍ତି ଘରବିଡ଼ି ରୋଜି, ଘରବିଡ଼ି ରୋଜି। କୋଟିର ସଙ୍ଗୀତ ଗାନ କରୁଥିଲେ। ସେଇ ସଙ୍ଗୀତର ମୂର୍ଚ୍ଛନାରେ ତାଳେ ତାଳେ ଅତି ସୁନ୍ଦର ଭାବେ ସୁଲଳିତ କଣ୍ଠରେ
ଶିକ୍ଷା ବିଭାଗ ସହିତ ଓତପ୍ରୋତ ଭାବେ ଜଡ଼ିତ ଶିକ୍ଷକ ପରିବାରରେ ତାଙ୍କ ମିସେସ୍ ଅଛନ୍ତି।
ଆମର ଶରଗଡ଼ ବ୍ଲକରେ ସେ ଯେକୌଣସି କାର୍ଯ୍ୟକ୍ରମରେ ମୁଁ ଯେତେବେଳେ ଶରଗଡ଼ ବ୍ଲକରେ ଥିଲି ତାଙ୍କୁ ଡାକୁଥିଲି, ଧରାକୋଟ ବ୍ଲକରେ ଥିଲି ତାଙ୍କୁ ଡାକୁଥିଲି, ଏବେ କୁକୁଡ଼ାଖଣ୍ଡି ବ୍ଲକ ଆସିଛି ତାଙ୍କୁ ମଧ୍ୟ ଜଣେ କଳାକାର।